ପୁରୀ ଶ୍ରୀମନ୍ଦିର ଆଉ ଗୋଟେ, ପୁରୀ ଶ୍ରୀମନ୍ଦିର ଚାରିପଟେ ଯେଉଁ ବେଆଇନ ନିର୍ମାଣ ଚାଲିଛି, ଯାହାକୁ ପ୍ରତ୍ନତତ୍ତ୍ୱ ବିଭାଗଠୁ ଆରମ୍ଭ କରି ସମସ୍ତେ ବିରୋଧ କରିଛନ୍ତି, ହାଇକୋର୍ଟରେ ମାମଲା ଥିବା ସତ୍ତ୍ୱେ ବର୍ତ୍ତମାନ ମଧ୍ୟ କାମ ଚାଲିଛି, ଦିନରାତି କାମ ଚାଲିଛି। 19ଟା ମଠ, 270ଟା ଘର ଭାଙ୍ଗିକିରି କହୁଛନ୍ତି ଆମେ 4ଟା ପାଇଖାନା ତିଆରି କରୁଛୁ। ଏଇଥିପାଇଁ ଆପଣ ଭାଙ୍ଗିଥିଲେ ହଜାର ହଜାର ବର୍ଷର ମଠ। ଏବେ ନୂଆ କାଲି ପୁଣି ଗୋଟେ ନୂଆ ଆଇନ କାଢ଼ିଛନ୍ତି, ଶ୍ରୀମନ୍ଦିର ଆଗରେ ଆନ୍ଦୋଳନ ହେଇପାରିବନି। କାହିଁକି ଆଜ୍ଞା ଏତେ ଲାଜ କରୁଛନ୍ତି, ଏତେ ଡରୁଛନ୍ତି? ଆପଣମାନେ କ'ଣ ଚୋର ନା ଲୁଟେରା ନା ଦୁଷ୍କର୍ମକାରୀ ଯେ ଆପଣଙ୍କ ବିରୁଦ୍ଧରେ ଆନ୍ଦୋଳନ ହେଲେ ଆପଣ ଲାଜ କରୁଛନ୍ତି? ଗୋଟେ ଗଣତାନ୍ତ୍ରିକ ଦେଶରେ ଆନ୍ଦୋଳନ ହେଇପାରିବ ନାହିଁ, ତାହେଲେ ପୁରୀ ଲୋକ କ'ଣ ଯାଇ କଟକରେ ଆନ୍ଦୋଳନ କରିବେ? କଟକ ଲୋକ ଯାଇ ବାଲେଶ୍ୱରରେ କରିବେ? ଢେଙ୍କାନାଳ ଲୋକ ଯାଇ ଜଗତସିଂହପୁରରେ କରିବେ? କେଉଁ ଆଇନରେ ଅଛି, କେଉଁ ସମ୍ବିଧାନରେ ଅଛି? ଗୋଟେ ସର୍ବସାଧାରଣ ଜାଗା, ଆମେ ତ ମନ୍ଦିର ଭିତରେ ଆନ୍ଦୋଳନ କରୁନୁ। ମନ୍ଦିରକୁ ନେଇକରି ଯେଉଁ ଘଟଣା, ଅଦିନିଆ ରଥଯାତ୍ରା କିମ୍ବା ଜଗନ୍ନାଥଙ୍କ ପରମ୍ପରା ସଂସ୍କୃତି ଉପରେ କି ମନ୍ଦିର ଭୁଷୁଡ଼ି ଯିବା ଉପରେ ଯଦି କିଛି ଘଟଣା ହେଲା, ତାହେଲେ ସେ ମନ୍ଦିର ସାମ୍ନାରେ ସିଂହଦ୍ୱାର ପବ୍ଲିକ ସର୍ବସାଧାରଣ ଜାଗା, ସେଠି କାହିଁ ଆନ୍ଦୋଳନ ହେଇପାରିବନି? କ'ଣ ପାଇଁ ଆପଣ ଅସ୍ଥିର ହୋଇପଡ଼ିଛନ୍ତି? ଯେମିତି ତଳଠୁ ଜିଲ୍ଲାପାଳଠୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ସମସ୍ତେ ମିଛ କହିଲେ। ଏଇ ଯେଉଁ ବେଆଇନ ନିର୍ମାଣ କାର୍ଯ୍ୟରେ ଜିଲ୍ଲାପାଳ ମିଛ କହିଲେ, ମୁଖ୍ୟ ପ୍ରଶାସକ ମିଛ କହିଲେ, ମୁଖ୍ୟ ଶାସନ ସଚିବ ମିଛ କହିଲେ, ପାର୍ଲାମେଣ୍ଟରେ ପିନାକୀ ମିଶ୍ର ମିଛ କହିଲେ। ଏସବୁ ମିଛକୁ ଘୋଡ଼େଇବା ପାଇଁ, ଆମ ମୁହଁ ବନ୍ଦ କରିବା ପାଇଁ କହୁଛନ୍ତି ସିଂହଦ୍ୱାର ଆନ୍ଦୋଳନ କରିପାରିବ ନାହିଁ। ଆମେ ଅଲବତ କରିବୁ। କି ଆଇନ ରଖିଛନ୍ତି ଆମକୁ ବାନ୍ଧିବା ପାଇଁ? ଆପଣ ବାନ୍ଧିକି ଦେଖାନ୍ତୁ। ଜଗନ୍ନାଥଙ୍କ କୁକୁର ଆମେ, ଜଗନ୍ନାଥଙ୍କ ଲୋକଙ୍କ ଚାକର ଆମେ। ଜଗନ୍ନାଥଙ୍କ ପାଇଁ ଯେତେବେଳେ ଲଢ଼େଇ ହେବ, ଆମକୁ ଫାଶୀ ଦେଲେ ବି ଆମେ ରାଜି ଅଛୁ। କେମିତି ଆନ୍ଦୋଳନ ନ ହେଇପାରିବ ସିଂହଦ୍ୱାରେ? କେଉଁ ଆଇନ ବଳରେ ଆପଣ ମନା କଲେ? ତାର ଫଳ ଆଗାମୀ ଦିନରେ ଆପଣମାନେ ନିଶ୍ଚୟ ଦେଖିବେ।